ସାଲେପୁର ବ୍ଲକ କଟରପା ଗ୍ରାମରେ ଥିବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ମହାଶିବରାତ୍ରି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ। ସରକାରଙ୍କ ସମସ୍ତ ନିୟମକୁ ଗ୍ରହଣ କରି ଉକ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉଚିତ ପଦକ୍ଷେପ ନେଇଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ମହନ୍ତ ରାମକୃଷ୍ଣ ଦାସଙ୍କ ପରାମର୍ଶ କ୍ରମେ ଠିକ୍ ସମୟରେ ପୂଜାବିଧି କରାଯାଇଥିଲା। ମନ୍ଦିରର ମୁଖ୍ୟ ପୁରୋହିତ ଶ୍ରୀ ଚୈତନ୍ୟ ପ୍ରସାଦ ନନ୍ଦ ଏବଂ ପୂଜକ ସୁରେନ୍ଦ୍ର ପୂଜାରୀ ଉପସ୍ଥିତ ରହି ସମସ୍ତ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।